ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇ ଥୁନି ରୋଲର ଫଟିଂ ନ୍ୟୁଜ୍ ପାଇବେ। ବରପାଲି ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବର 6 ନମ୍ବର ଦିନେ ହିମାଦ୍ରି ନଗର ତଥା ତହସିଲ ଛକବାସୀ ମା ପାର୍ବତୀଙ୍କୁ ବୁହାସେନ ଭାବେ ବଟାଇଛନ୍। ଇ ସମୟକେ ଭିନ୍ନ ଭିନ୍ନ ପ୍ରକାର ସାଂସ୍କୃତିକ ଦଳର ନାଚି ଗାନା ବାଇନା ସମକିରର ମନ ମୋହିତ କରିଛି। ଆରୁ ଶିବ ଆର୍ ପାର୍ବତୀ ଗୁଟେ ପାଲଙ୍କିନ ବସିକରି ଯାଉଥିବାର ସମୟକେ ହଜାର ହଜାର ଶୈବ ଭକ୍ତ ମା ବାର ବିହା ଦେଖିକରି ନିଜକେ ଧନ୍ ଧନ୍ ମନେ କରବାର୍ ସାଙ୍ଗେ ସାତ ଜନମର ପାପ କଟଲା ବୋଲି ଭାବିଛନ୍। ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।